ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପିଏମ୍ କିଷାନର 18ତମ ଇନଷ୍ଟଲମେଣ୍ଟ ପାଇନାହ, ତାଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆମର ତାପରେ 19 ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। ତେବେ ଆପଣମାନଙ୍କୁ କ'ଣ ପାଇଁ 18 ଇନଷ୍ଟଲମେଣ୍ଟ ମିଳିନି ଏବଂ କ'ଣ କଲେ ମିଳିବ, ତା ସହିତ ଆପଣଙ୍କୁ 19 ଇନଷ୍ଟଲମେଣ୍ଟ ମଧ୍ୟ ମିଶାଇକି ଏକାବେଳେ ଦିଆହେବ। ଦେଖନ୍ତୁ, ପ୍ରଥମତଃ ଯେଉଁମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଜାଣିଥିବେ ମୁଁ ଠିକ୍ ଟାଇମ୍ରେ ସମସ୍ତଙ୍କୁ ଅପଡ଼େଟ୍ କରିଦେଉଛି। ତେବେ ଆପଣ ଦେଖନ୍ତୁ, ଏଠି ଲେଖିଥିବେ, ଯେତେବେଳେ ଆମର 18 ଇନଷ୍ଟଲମେଣ୍ଟ ଆସିଲା, ତ ସେଠି କ'ଣ କରିଥିଲା କି OTP based eKYC ସେ କହିଥିଲା। ମାନେ ଆପଣଙ୍କୁ ମ୍ୟାଣ୍ଡେଟରୀ କରିଥିଲା କି ଆପଣ OTP ଦେଇକି ଆପଣଙ୍କର eKYC କରନ୍ତୁ। ଅଦରୱାଇଜ୍ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣ କ'ଣ କରନ୍ତୁ ନା CSC centre ଯାଇକି ବାୟୋମେଟ୍ରିକ୍ ଦେଇକି eKYC କରନ୍ତୁ, ଦେନ୍ ଆପଣଙ୍କର ପଇସା ଆସିବ। ବଟ୍ କେତେ ଲୋକଙ୍କର ପଇସା ଯେହେତୁ ଆସୁଥିଲା, ସେମାନେ ଏହା କରିନଥିଲେ, ଭାବିଲେ କି ଆମର ପଇସା ଆସିଯିବ, ତ ସେଥିପାଇଁ ତାଙ୍କର 18 ଇନଷ୍ଟଲମେଣ୍ଟ ଆସିଲା ନାହିଁ। ଏବଂ ଆଉ କିଛି ଲୋକଙ୍କର DBT link ନାହିଁ, ବଟ୍ ସେମାନେ ଭାବିଲେ କି ତାଙ୍କର DBT link ଅଛି, ତେଣୁ ସିଏ ଭାବିଲେ ମଧ୍ୟ ଆମର ପଇସା ଆସିଯିବ। ବଟ୍ ଯେହେତୁ ତାଙ୍କର DBT link ନାହିଁ, ତାଙ୍କର ବି ମଧ୍ୟ ପଇସା ଆସିଲା ନାହିଁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି DBT link ଟିକେ ଚେକ୍ କରିଦିଅନ୍ତୁ। ତାର ମଧ୍ୟ ଗୋଟେ ଭିଡ଼ିଓ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଚେକ୍ କରିଦେବେ କି ଆମର DBT link ହେଇଛି କି ନାହିଁ ଏବଂ ସେଇ ଭିଡ଼ିଓ ଦେଖିକି ଆପଣ ନିଜ ମୋବାଇଲରେ ଆପଣ DBT link check କରିଦେବେ। ତା ସହିତ ଦେଖନ୍ତୁ, eKYC ଯଦି ଆପଣଙ୍କର କରିପାରିବେ, ଯଦି ମୋବାଇଲରେ ଆପଣଙ୍କର ଯେଉଁ ନମ୍ବରଟି ଅଛି ସେଟା ଆଧାର କାର୍ଡ଼ ସହିତ ଲିଙ୍କ ଥାଏ, ତେବେ କ'ଣ କରିବେ? ଏଇଠି ଦେଖନ୍ତୁ, ଯଦି ମୋବାଇଲଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ବା ଆପଣଙ୍କ ନମ୍ବରଟି, ତେବେ ଏଇଠି ଦେଖନ୍ତୁ ଲେଖା ହେଇଛି eKYC, ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଆଧାର ନମ୍ବର, ତ ଏଇଠି ଆଧାର ନମ୍ବର ଏଣ୍ଟର କରିଦେବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲା ପରେ OTP ଆସିବ, ସେ OTPଟାକୁ ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଯଦି eKYC complete ହେଇଥିବ, ଲେଖିବ "Your eKYC already done"। ଠିକ୍ ଅଛି। ଏବଂ କିପରି କରିବେ ଦେଖନ୍ତୁ, ମୁଁ କହିଦେଉଛି ଆଉ ଥରେ କି ଆପଣ କ୍ରୋମ୍କୁ ଯିବେ ନିଜର ମୋବାଇଲର, ଦେନ୍ PM କିଷାନ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ ଆସିଲା PM କିଷାନ ସମ୍ମାନ ନିଧି, ତ ଏଇ ୱେବସାଇଟ୍ଟା ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଏଇଠି ଆସିବ ଫାର୍ମର କର୍ଣ୍ଣର। ଦେନ୍ ଏଇଠି ଦେଖନ୍ତୁ ଲେଖା ହେଇଛି eKYC, ତ ୟାରି ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ୟାରି ଉପରେ କ୍ଲିକ୍ କଲା ପରେ ତ OTP based eKYC ଦେଖନ୍ତୁ ଉପରେ ଲେଖା ହେଇଛି। ଦେନ୍ ଏଠି ଆପଣ ଆଧାର ନମ୍ବର ଦେଇ ସର୍ଚ୍ଚ କରି OTP ଦେବେ, ଦେନ୍ ଆପଣଙ୍କର eKYC complete ହେଇଯିବ। ଏବଂ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ ଆଧାର କାର୍ଡ଼ ସହିତ, ସେମାନେ କ'ଣ କରିବେ? CSC ସେଣ୍ଟରକୁ ଯିବେ, ଫିଙ୍ଗର ପ୍ରିଣ୍ଟ ଦେଇକି ସେମାନେ eKYC କରାଇ ନେବେ ଏବଂ DBT link check କରିଦେବେ। ଦେନ୍ ଆପଣଙ୍କର ଯଦି ପଇସା ଆସିଥିବ, DBT ଠିକ୍ କଲା ପରେ ଆପଣଙ୍କର ପଇସା ଆସିଯିବ। ଅଦରୱାଇଜ୍ eKYC ଆପଣଙ୍କର ଯଦି ହେଇନଥିବ, କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ 19 ଇନଷ୍ଟଲମେଣ୍ଟ ସହିତ 18 ଇନଷ୍ଟଲମେଣ୍ଟ ମଧ୍ୟ ମିଶିକି 4000 ଟଙ୍କା ଏକାବେଳେ ଆପଣଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।